ଆଜି ଛଟ୍ ପୂଜାର ଅନ୍ତିମ ଦିନ। ସାରା ଦେଶରେ 4 ଦିନ ଧରି ଅନୁଷ୍ଠିତ ହେଉଥିବା ପୂଜା ଆଜି ଶେଷ ହେଉଛି। ସମାପନ ଦିନରେ ବ୍ରତଧାରୀମାନେ ନଦୀରେ ବୁଡ଼ ପକାଇବା ସହ ସୂର୍ଯ୍ୟ ଦେବଙ୍କୁ ଆରାଧନା କରିଛନ୍ତି। ବିଶେଷ କରି ବିହାରୀ ସମ୍ପ୍ରଦାୟ ଲୋକେ ଏହି ପୂଜାକୁ ଧୁମଧାମରେ ପାଳନ କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ଛଟ୍ ଦେବୀ ହେଉଛନ୍ତି ଭଗବାନ ସୂର୍ଯ୍ୟଙ୍କ ଭଉଣୀ। କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଥ ଦିନ ଆରମ୍ଭ ହୋଇଥାଏ ଏହି ପର୍ବ। ମହିଳାମାନେ ଏହି ବ୍ରତ କରିଥାନ୍ତି। ମହିଳାମାନେ ଏହି ଦିନରେ ସୂର୍ଯ୍ୟ ଦେବତାଙ୍କୁ ଫଳମୂଳ, ଅର୍ଘ୍ୟ ଅର୍ପଣ ମଧ୍ୟ କରିଥାନ୍ତି। ପୂଜାରେ ମହିଳାମାନେ 2 ଦିନ ପର୍ଯ୍ୟନ୍ତ ନିର୍ଜଳ ଉପବାସ ରଖି ପରିବାରର ସୁଖ ଶାନ୍ତି ପାଇଁ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା ମଧ୍ୟ କରିଥାନ୍ତି। ତେବେ ବ୍ରତ ରଖିଥିବା ମହିଳାମାନେ ନାକରୁ ମଥା ପର୍ଯ୍ୟନ୍ତ ଲମ୍ବା ଭାବେ ସିନ୍ଦୁର ଲଗାଇଥାନ୍ତି। ତେବେ ଏହା ପଛରେ କ'ଣ ରହିଛି କାରଣ, ଚାଲନ୍ତୁ ଜଣାଇବା। ଧାର୍ମିକ ମାନ୍ୟତା ମୁତାବକ ମଥାରେ ସିନ୍ଦୁର ଭରିବାର ସୌଭାଗ୍ୟର ପ୍ରତୀକ ହୋଇଥାଏ। ଛଟ୍ ପୂଜାରେ ମଧ୍ୟ ମହିଳାମାନେ ସିନ୍ଦୁର ଲଗାଇଥାନ୍ତି। 4 ଦିନ ଧରି ହେଉଥିବା ଏହି ପର୍ବ ନଭେମ୍ବର 5 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ଭୋରରୁ ସୂର୍ଯ୍ୟ ଉଦୟ ହେବା ସମୟରେ ଜଳ ଅର୍ପଣ କରି ବ୍ରତ ଭାଙ୍ଗିଛନ୍ତି ବ୍ରତଧାରୀ। ପ୍ରଥମ ଦିନ ଗାଧୁଆ ଖିଆ, ଦ୍ୱିତୀୟ ଦିନ ଖରଣା, ତୃତୀୟ ଦିନ ସନ୍ଧ୍ୟା ଅର୍ଘ୍ୟ ଓ ଶେଷ ଦିନ ଉଷା ଅର୍ଘ୍ୟ ଭାବରେ ଏହି ପୂଜା ପାଳିତ ହୋଇଥାଏ। ଛଟ୍ ପୂଜାକୁ ଲୋକଙ୍କ ଆସ୍ଥାର ମହାପର୍ବ ବୋଲି ମଧ୍ୟ କୁହାଯାଏ। ପୌରାଣିକ ମାନ୍ୟତା ଅନୁସାରେ ଛଟ୍ ମହାପର୍ବର ଇତିହାସ ସତ୍ୟଯୁଗ ଓ ଦ୍ୱାପର ଯୁଗ ସହିତ ଜଡ଼ିତ ଅଟେ। ତେବେ ଛଟ୍ ବ୍ରତର ପୌରାଣିକ କଥା ରାଜା ପ୍ରିୟମ୍ବଦଙ୍କ ସହିତ ମଧ୍ୟ ଜଡ଼ିତ। ତେବେ ଏହି ପର୍ବକୁ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଳନ କରିଛନ୍ତି। ଆଜି ବଡ଼ି ଭୋରୁ ସକାଳେ ନଦୀରେ ବୁଡ଼ ପକାଇବା ସହ ସୂର୍ଯ୍ୟ ଦେବତାଙ୍କୁ ଜଳ ଚଢ଼ାଇ ପୂଜା କରିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।